ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ହ଼ଡପ କରି ହରଡ ଘଣାରେ ଯୋଗାଣ ସହାୟକ, ହିତାଧିକାରୀ ଥାନାରେ ଦେଲେ ଏତଲା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସାନଆମ୍ବଡ଼ା ପଞ୍ଚାୟତର ଧନପତି ନାୟକ ଆଜି କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ 2019-20 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ଗୋଟିଏ PMAY 4692356 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଆସିଥିଲା, ଯାହାକି କାର୍ଯ୍ୟ ଦାୟିତ୍ୱରେ ଥିବା ସାନଆମ୍ବଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଉମାଶଙ୍କର ହରିଜନ ଦାୟିତ୍ୱ ନେବି କହି ସମସ୍ତ ଟଙ୍କା ଆତ୍ମସାତ କରିଛନ୍ତି। ଏହି ଆବାସ ଗୃହକୁ ହିତାଧିକାରୀ ନିଜେ ଛାତ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ମଧ୍ୟ ଏହି ଗୃହ ନିର୍ମାଣରେ ଯାହା ଖର୍ଚ୍ଚ ହୋଇଛି ତାହା ସାନଆମ୍ବଡ଼ା ପଞ୍ଚାୟତର ଯୋଗାଣ ସହାୟକ ଉମାଶଙ୍କର ହରିଜନ ଆତ୍ମସାତ କରିଥିବାରୁ ଏନେଇ ପୂର୍ବରୁ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। 2020 ମସିହାରେ ହିତାଧିକାରୀ ଧନପତି ନାୟକ, କିନ୍ତୁ ଏହାର କୌଣସି ପ୍ରଭାବ ଶୂନ୍ୟକୁ ନେଇ ପୁନର୍ବାର କୋଷାଗୁମୁଡ଼ା ଥାନାରେ ତାରିଖ 24/9/2020ରେ 9 ଜଣ ସାକ୍ଷ୍ୟ ରଖି ଏକ ବୁଝାମଣା ପତ୍ର ଲେଖିଥିଲେ ଉଭୟ ପକ୍ଷ କିଛି ଦିନ ଅନ୍ତରାଳେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ। ଏଥିଭିତରେ ବର୍ଷେ ବିତିଗଲା ପରେ ମଧ୍ୟ ଯୋଗାଣ ସହାୟକ ଚଳିତ ମାସ 17 ତାରିଖରେ କେବଳ 19,000 ଟଙ୍କା ଧନପତି ନାୟକଙ୍କ ବରୋଦା ବ୍ୟାଙ୍କ ଖାତାରେ ପ୍ରଦାନ କରି ଚୁପଚାପ ରହିଯାଇ ବଳକା 1,11,000 ଟଙ୍କା ଦେବାରେ ନାମ ନେଉନଥିବା ଓ ଫୋନ୍ ନ ଉଠାଇ ଚୁପଚାପ ରହିଯାଇଛି ବୋଲି ଧନପତି ନାୟକ ଅଭିଯୋଗ କରିଛନ୍ତି। ଏହି ବାବଦରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଉତ୍କଳ ଭତ୍ରାଙ୍କୁ ଓ ସରପଞ୍ଚଙ୍କୁ କହିକି ନିରାଶ ହୋଇଛନ୍ତି ବୋଲି ଧନପତି ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଧନପତି ଉଧାର ଆଣି ଓ କୋଷାଗୁମୁଡ଼ାରୁ ସିମେଣ୍ଟ ରୋଡ ସାମଗ୍ରୀ ନେଇ ଗୃହ କରିଥିବା ବେଳେ ମିସ୍ତ୍ରୀ ଓ ଶ୍ରମିକଙ୍କ ଟଙ୍କା ବାକି ଅଛି ବୋଲି କହିଛନ୍ତି। ଦିନକୁ ଦିନ ଟଙ୍କା ବାବଦରେ ମାଗିବାକୁ ଗଲେ ଆଜିକାଲି କହି ଦିନ ଗଡ଼ାଇବା ଓ ଥାନାରେ ଲିଖିତ ଭାବେ ଦେଇଥିବା ବୁଝାମଣାପତ୍ରକୁ ଅବମାନନା କରିବା ସହ ଉକ୍ତ ଗ୍ରାମର ଆଉ କିଛି ଲୋକଙ୍କ ଆବାସ ଟଙ୍କା ହଡ଼ପ କରିବାରେ ଉମାଶଙ୍କର ହରିଜନ ମାହିର ବୋଲି ଧନପତି ନାୟକ କହିଛନ୍ତି। ଏହି ବିଷୟରେ ସମାଧାନ ପାଇଁ ଆଜି ଏକ ଲିଖିତ ଅଭିଯୋଗ କୋଷାଗୁମୁଡ଼ା ଥାନାରେ ପ୍ରଦାନ କରିଛନ୍ତି ଓ ଦରକାର ପଡ଼ିଲେ ଜିଲ୍ଲା ମୁଖ୍ୟ ପ୍ରଶାସନ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି।
କ'ଣ ତମର ଅସୁବିଧା ହେଇଛି ଆଜି?
ମୋର ଧନପତି ନାୟକ ଆଜ୍ଞା, ଆମର ଘର ଅସୁବିଧା ହେଇଗଲା ଅଛି।
କେଉଁ ଗାଁ ତମର?
ୟେସ୍କାରା ଗାଁ।
କ'ଣ ଅସୁବିଧା କ'ଣ ତମର ହେଇଛି?
ଅସୁବିଧା ବୋଲେ ଘର ପୁରା ବହଡ଼ାଇ ଦେଲୁ ଅଛି, ଘର କୁଡ଼ିଆ ନାହିଁ। ଏବେ ଯେ ଯୋଗାଣ ସହ ନେ ଗାଁର ପଇସା ଦେବି ବୋଲି ଡିସାଇଡ଼୍ କଲା ମଝିରେ, ଡିସାଇଡ଼୍ କରିବା ପଇସା ଦେବି ବୋଲିଲା, ଏବେ ବିଲକୁଲ ଟଙ୍କା ଦେଇନାହିଁ। ଏବେ ଗଲା 17 ତାରିଖରେ 19,000 ଟଙ୍କା ଛାଡ଼ି ଦେଇଛି।
କିଏ ସେଇଟା?
ସେ ଯୋଗାଣ ସହାୟକ।
କ'ଣ ନାଁ କ'ଣ ତାର?
ଉମାଚରଣ ହରିଜନ।
ସେ କେତେ କ'ଣ କେମିତି ପଇସା କ'ଣ କେମିତି ଉଠେଇଲା ତମର?
କେମିତି କରି ଉଠେଇଲା ଆଜ୍ଞା, ଆମେ ତ ନା ଜାନୁ ଆମେ।
ଏଇଟା କେବେ ଉଠେଇଥିଲା?
ସେ ହେଲାନି ଉଠେଇକିରି ବର୍ଷେ ହେଇଗଲା।
ହେଲେ ବର୍ଷା ହେଲାଣି, ଆପଣ କିଛି ଅଭିଯୋଗ କରିଥିଲେ କି ନାହିଁ ତାର ନାଁରେ ଥାନାରେ?
ଥାନାରେ ନାଇଁ, ବିଡ଼ିଓ ଫିଡ଼ିଓ ଗଲୁ ଆଜ୍ଞା, କାଗଜପତ୍ର ଦେଲୁ ଆର୍ ଡିସାଇଡ଼୍ ହେଲା ଛେଲପଦର ଡିସାଇଡ଼୍ ରାଜିନାମା ହେଲୁ, ଦେବି ବୋଲି କହିଲା। ଏ ପଇସା ଆଜି ପର୍ଯ୍ୟନ୍ତ ନାଇଁ, ଡେଟ୍ କରି ଅଛି।
ହେଲେ ତମେ କ'ଣ ଆଜି କ'ଣ ପାଇଁ ଆସିଛ ତମେ ଥାନାକୁ?
ଆଜି ଥାନାରେ ଦେବୁ ବୋଲତେ ଆଇଲୁ ଅଛି ଆଜ୍ଞା।
ଆଉ ତମେ କ'ଣ ଲାଗିବ ବାବୁ ତାଙ୍କର?
ତାଙ୍କର ପୁଅ ଲାଗିବି ଆଉ ଆଜ୍ଞା।
ହେଲେ କ'ଣ ତମର କିଏ ପଇସା କ'ଣ କେତେ କ'ଣ ଖାଇଛି କିଏ?
ଉମା ଖାଇଛି, ଲକ୍ଷେ ଟଙ୍କା ଖାଇଛି ଆଜ୍ଞା।
ତମର କିଛି ଦେଇନାହିଁ ପଇସା?
ଟୋଟାଲ୍ ଦେଇନାହାନ୍ତି ଆଜ୍ଞା।
ହେଲେ ଆ ବାବଦରେ କ'ଣ ତମେ ଥାନା କ'ଣ ପାଇଁ ଆସିଛ ଆଜି?
ଥାନାରେ ଗୋଟେ ଏଫଆଇଆର୍ ଲେଖିକିନା ଦେବି ବୋଲିକିନା ଆମେ ଆସିଛୁ।
ଆ ବାବଦରେ ତମେ ବିଡ଼ିଓଙ୍କୁ କହିଛ ଆଗରୁ?
ବିଡ଼ିଓ ବି ଏଫଆଇଆର୍ ଦିଆହେଇଥିଲା ଆଜ୍ଞା, ବିଡ଼ିଓ ବି ଆକ୍ସନ୍ ନେଲେ ନାହିଁ। ଆରେ ଏନକ୍ୱାରି ନେଲା ନାହିଁ।
ଏନକ୍ୱାରି ନେଲା ନାହିଁ।
କେବେ ଦେଇଥିଲ ଏଇଟା ବିଡ଼ିଓଙ୍କୁ?
ବିଡ଼ିଓକୁ ହେଲାଣି ବର୍ଷ ହେଲାଣି।
ବର୍ଷେ ହେଲାଣି ଏନକ୍ୱାରି I ବୋଲଲା, ଏନକ୍ୱାରି ବି ନା ଆସେ।
ଏବେ ଆଉ ନୂଆରେ ତୁମେ ଦେଇନ ବିଡ଼ିଓଙ୍କୁ?
ନୂଆରେ ଦେଇନୁ ଆଜ୍ଞା।
ହେଲେ ଏବେ ସେ ଉମା କ'ଣ କହୁଛି?
ଉମା ଦେବୀ ବୋଲିକିନା ବୁଲେଇ ବୁଲେଇ ଅଛି, ତାଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଛି। ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହିଁ, କିଛି ନାହିଁ, ମୋବାଇଲ ସୁଇଚ୍ ଅଫ୍ କରିକିନା ରଖିଦେଇଛି।
ହେଲେ ପଞ୍ଚାୟତର ତମେ ପିଓଙ୍କୁ ମିଶିଲ?
ପଞ୍ଚାୟତ ପିଓକୁ ମିଶୁନାହିଁ ଆଜ୍ଞା। ତାଙ୍କ ପିଓକୁ ବି କହିବାରୁ ତାଙ୍କେ ଉମାଶଙ୍କରକୁ ତ ତାଙ୍କ ବୁଝ ବୋଲିକିନା କହିଲେ।
କିଏ ଅଛନ୍ତି ପିଓ ତମର?
ପିଓ ଉତ୍କଳ ବତ୍ରା।
ଆଉ ତମର ସରପଞ୍ଚ କିଏ ଅଛନ୍ତି? ସରପଞ୍ଚ କହିଲ?
ସରପଞ୍ଚ କେନ
ସରପଞ୍ଚ ବି କହିଲୁ ଆଜ୍ଞା।
କିଏ ଅଛନ୍ତି ସରପଞ୍ଚ କିଏ ଅଛନ୍ତି?
ସାବିତ୍ରୀ ମାଝୀ।
ସାବିତ୍ରୀ ମାଝୀ ଅଛନ୍ତି।
ଯଦି ତମକୁ ଏ ପଇସା ନ ମିଳେ ତାହେଲେ ତମେ କ'ଣ କରିବ?
ଯଦି ପଇସା ନ ମିଳେ ଆମେ ଇଏ ଥାନାରେ ଏଫଆଇଆର୍ ଦେବାକୁ ଆମେ ଆଜି ଆସିଛୁ କୋଷାଗୁମୁଡ଼ାରେ।
ନ ମିଳିଲେ ଆମେ ଥାନା ଏଫଆଇଆର ଦେବୁ ଆଜ୍ଞା।
ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।